ଦେଖ, ଏବେ ଆସବା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଆସବା ଗୋ, କିଛି ଦିନ ପରେ ଆସବା ରଜ ସଂକ୍ରାନ୍ତି।
ପହଲି ରଜନୀ ହେବାକେ ହଁ ରଜ ସଂକ୍ରାନ୍ତି।
ଯେ ରଜ ସଂକ୍ରାନ୍ତିରେ ସମସ୍ତେ ଝିଅ ମାନେ ରଜ ଦୋଲି ଦୋଲସନ୍ ଗୋ।
ତୁମେ ବି ଦୋଲି ଯିବ?
ହଁ, ମୋର୍ ସାଙ୍ଗସାଥି ସାଙ୍ଗେ ଆମେ ବି ଝୁଲା ଝୁଲିମୁ।
ବୋଇଲେ ଆମର ଏରିଆ ଟିକେ କମ ହେସି ପୁତା, ପୂର୍ବ ଓଡ଼ିଶା ବାଟକେ ଧୁମଧାମ କରି ମାନସନ୍।
ହଁ, ହେଲେ କାଁ କାଁ ଯେ ଏଇ ରଜ ସଂକ୍ରାନ୍ତି ପାଳନ କରସନ୍ ଯେ ସେ କଥା ଟିକେ କହ ତ।
ଓ ପ୍ରକୃତରେ କେ ଯେ ରଜ ସଂକ୍ରାନ୍ତି ମାନସନ୍ କେ କାଁ ହଉଛେ ଇ ସାଉଣ୍ଡ ଲାଗି କହିବାର ତ ଜୋଶ ନି ଲାଗୁଛେ ନା। ଯେମିତି ଗଲା ଆଜ୍ଞା।
ବନସ୍ତେ ଡାକିଲା ଗଜ,
ଗଜ।
ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ହୋଇଛି ମା ସଜବାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ହୋଇଛି ମା ସଜବାଜ। ବୋଇଲେ ଭୂମି ରଜବତୀ ବର୍ଷକୁ ଥରେ ହୁଏ, ସ୍ତ୍ରୀ ରଜବତୀ ମାସକୁ ଥରେ ହୁଏ, କେଉଁ ରଜବତୀ ଦିନକୁ ଥରେ ହୁଏ?
ହଁ, କେଉଁ ରଜବତୀ ଦିନକୁ ଥରେ?
ଆଗୋ ଧୀର ମନେ ଶୁଣ ଆଗୋ ମୋର ମୋହନ, ଏକାମ୍ର ବନର କଥା। କୁଟି ବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ ହୋ, ଶୋଷରେ କାତର ଆହେ ମହେଶ୍ୱର ଦିଅ ମୁଁ ପିଇବି ପାଣି। ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ଦିନେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଦୁଇଟା ଅସୁର ଦୈତ୍ୟକେ ମାରିକରି ଆସିକରି ଏକାମ୍ର ବନରେ ଶୋଇଛନ୍।
ହଁ। ଶୋଇଥିଲେ।
ତୁମେ ଖୁବ କଲ କଲ ହଉଛ, ଇ ତ କାଁ ତାକୁ ଭନ ବୋଲୁଛନ୍ କାଁ?
ତ ମହାଦେବଙ୍କୁ ଦେଖିକରି ତୃଷାରେ ଆତୁର ହେଲେ।
ତ ସେଇ ସମୟରେ କାଣା ହେଇଛି, ମା ପାର୍ବତୀଙ୍କୁ ଶୋଷ ଲାଗିଲା।
ପାର୍ବତୀଙ୍କୁ ଶୋଷ ହେଲା। ଆହା।
ପାର୍ବତୀକୁ ଶୋଷ ଲାଗିଲା ପରେ ମହାଦେବ ଉଠାବା ପାଇଁ ପାର୍ବତୀଙ୍କୁ ଯାଇଛନ୍।
ହଁ।
ତ ପାର୍ବତୀ ଉଠି ସାରିଲା ପରେ ମହାଦେବଙ୍କୁ କହିଲେ, ପ୍ରଭୁ ମତେ ପାଣି ଟିକେ ଦିଅ, ମୁଇଁ ଟିକେ ପିସି ବୋଇଲେ।
କହିଲେ।
ତ ସେ ଜାଗାରେ ପାଣି ନଥାଏ।
ହଁ।
ତ ମହାଦେବ କାଣା କଲେ ଜାଣିଛ?
କାଣା କଲେ?
ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ ହୋ। ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଏକ ଲିଙ୍ଗ
ଲିଙ୍ଗ
ଯେ ସ୍ଥାପନ ଆର୍ତାର କରିବା ପାଇଁ ହୋ।
ସ୍ଥାପନ
ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ।
ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ।
ଯେତେବେଳେ ମାତା ପାର୍ବତୀଙ୍କୁ ଶୋଷ ଲାଗିଲା ଏକାମ୍ର ବନରେ, ମହାଦେବ ତ୍ରିଶୂଳ ମୁଖରେ ପର୍ବତ ଛେଞ୍ଚି ପାଣି ବାହାର କଲେ।
ହଁ। ଛେଞ୍ଚି। ହଁ।
ମାତା ପାର୍ବତୀକି ନେଲେ, ସେ ପାଣି ଦେଇଥିଲେ।
ମାତା ପାର୍ବତୀ ପିଇକରି ତାଙ୍କର ଶୋଷ ମିଟେଇଥିଲେ।
ମେଣ୍ଟେଇଥିଲେ।
ଦେଖିଲେ ଯେ ପାଣି ବୋହିତେଲ ଚାଲୁଛେ।
ହଁ ହଁ।
ମହାଦେବ ବିଚାର କଲେ ଯେ ଏଇ ଜାଗାରେ ଗୋଟେ ଆମେ ଲିଙ୍ଗ ସ୍ଥାପନ କର୍ମା।
ହଁ ହଁ।
ବୃଷଭକେ ଆଦେଶ ଦେଲେ, ବୃଷଭ ସବୁ ତୀର୍ଥକୁ ଇନ ଡାକି ଆଣ, ଆମେ ଲିଙ୍ଗକେ ସ୍ଥାପନ କର୍ମା।
ହଁ ହଁ।
ଯେତେବେଳେ ବୃଷଭ ଡାକବା ପାଇଁ ଯାଇଛନ୍, ଆଗ ସର୍ବତୀର୍ଥ ଦେଖ ସେଟାକୁ ଆସିଲେ, ନ ଆସିଲା ଗୋଦାବରୀ ହୋ।
ନ ଆସିଲା ଗୋଦାବରୀ ହୋ।
ବିଶ୍ୱାଲପଡ଼ାର କୃଷ୍ଣ ରାଧାକେ 70 ଟଙ୍କା ପ୍ରଦାନ କରିଛନ୍ ଶତ୍ରୁଘର ନାୟକ ଆଜ୍ଞା ବିଶ୍ୱାଲପଡ଼ାର। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ,
ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର ବାଶ୍ଚରଣମ ଦୁଷ୍ଟ ବିନାଶ ହେତୁ ହରିଦତ୍ୟ ଗୋବିନ୍ଦମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ପୁଣି ଥରେ ମୁକ୍ତା ଦେଇ ନାମରେ ରାଧାକୃଷ୍ଣକୁ 50 ଟଙ୍କା ପ୍ରଦାନ କରିଛନ୍ତି। ଧରେ ନନି ତୁଇ ଲେଖା ମନ୍ଦ କରୁ ମା।
ତୁଇ ଏଲେକା ଶୁନ ହେବ।
ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ତ ମହାଦେବଙ୍କର ଆଦେଶ ମାନିକରି ତାଙ୍କର ଭକ୍ତ ବୃଷଭ ସମସ୍ତ ତୀର୍ଥଙ୍କୁ ଡାକିବା ପାଇଁ ଯାଇଛନ୍ତି।
ହଁ ହଁ।
ଆଗ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ ହୋ।
ସେ ଯାକୁ ଆସିଲେ ଆସିଲା ଗୋଦାବରୀ ଓ
ରଜବତୀ ମୋହି ହୋଇଛି ବୋଇଲା ଗର୍ବ ଅହଙ୍କାର କରି।
ହରି।
ବୃଷଭ ଆସିଣ ଶିବଙ୍କୁ କହିଲା, ଗୋଦାବରୀ ନ ଆସିଲା। ରଜବତୀ ମୋହି ହୋଇଛି ବଲିଣ ଶିବଙ୍କୁ କହ ବଇଲା।
ହୋଇଛି ବଲିଣ ଶିବଙ୍କୁ କହ ବଇଲା।
ରାଧେ ରାଧେ। ବାବୁ, ଯେତେବେଳେ ମହାଦେବଙ୍କର ଭକ୍ତ ବୃଷଭ ଡାକବା ପାଇଁ ଯାଇଛନ୍, ସମସ୍ତେ କଥା ମାନିକରି ମହାଦେବଙ୍କର ପାଶକେ ପଲେଇ ଆସିଲେ।
ମାଇ ଗୋ। ହଁ ହଁ। ପଲେଇ ଆସିଲେ।
ଆଇଲେ।
ତାପରେ ଗୋଦାବରୀ ପାଶକେ ଯେତେବେଳେ ଗଲେ, ଗୋଦାବରୀ ମନରେ ଗର୍ବ ଅହଙ୍କାର ଭରି ରହିଥିଲା,
ହଁ,
ଭରି ରହିଥିଲା।
ତ ସେଇ ମିଥ୍ୟା କଥା କହିଲା, ମୁଇଁ ରଜବତୀ ହେଇଛେ ଆର୍ ମହାଦେବଙ୍କର ପାଶକେ ଯାଇ ନାଇଁ ପାରେ।
ହଁ ହଁ। ନାଇଁ ଯାଇପାରେ।
ବୃଷଭ ଆସିକରି ଯେତେବେଳେ ଏଇ କଥା କହିଛେ, ମହାଦେବ ତ ଅକର୍ମ କର୍ମଦାୟକ ଗୋଦାବରୀ ମିଥ୍ୟା କଥା ଜାଣିପାଇଲେ।
ଜାଣିପାରିଲେ।
ଆଗ ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ଲିଙ୍ଗ ପୁରାଣେ ପ୍ରମାଣ ହୋ, ଲିଙ୍ଗ ପୁରାଣେ ପ୍ରମାଣ ହୋ ସୁଜନେ, କହେ ଅଧମ ବିପିନ।
ଦିନ ଗୋଦାବରୀ ରହିଥାଅ ଚିରଦିନ। ରାଧେ।
ଗୋଦାବରୀ ମିଥ୍ୟା କଥା କହିଥିଲା, ମୁଇଁ ରଜବତୀ ହେଇଛେ, ମହାଦେବଙ୍କର ପାଶକେ ନେଇ ଯାଇପାରେ।
ହଁ ହଁ। ନେଇ ଯାଇପାରେ।
ମହାଦେବ ଜାଣିଲା ମାତ୍ରକେ ଗୋଦାବରୀଙ୍କ ଉପରେ କ୍ରୋଧ ହେଲେ ଆଉ ଅଭିଶାପ ଦେଲେ, ରେ ରେ ଗୋଦାବରୀ, ତୁଇ ରଜବତୀ ନେଇ ହିଁ ରଜବତୀ ହେଇଛେ ବୋଲିକରି ଅସତ୍ୟ କଥା ମହାଦେବଙ୍କର ପାଶେ କହୁଛୁ, ଯା ଆଜିଠାରୁ ମୁଇଁ ତତେ ଅଭିଶାପ ଦଉଛେ, ସେ
କାଇଁ ବୋଲି
ଦଉଛେ, ମୁଇଁ ବି ଦଉଛେ, ମୁଇଁ ବି ଦଉଛେ।
ଅସତ୍ୟଟା ସତ୍ୟରେ ପରିଣତ ହେଇଯିବା। ହଁ, ତ ମହାଦେବଙ୍କର ଅଭିଶାପରୁ ଗୋଦାବରୀ ସବୁଦିନ,
ସବୁଦିନ ରଜବତୀ ହିଁ ଥିବ।
ରଜବତୀ ହେଇ ରହିଥିବ।
ହଁ, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଆଉ ଗୋଦାବରୀ ରଜବତୀ ଦିନକୁ ଥରେ।
ହଁ ଆରେ
ଦିନକୁ ଥରେ।
ହଇ କହ ଯେ ତାର କେନ୍ ଦିନେ ବି ସୁଧ ଦିନ ନାଇଁ ଥେକେ।
ଯେକୌଣସି ପାପର ମୁକ୍ତି ଥିସି।
କହିଲେ ଗୋଟେ ପଦ ଆମର ଓଡ଼ିଆ ଭାଷାରେ ଲେଖା ହେଇଛି।
ଦଣ୍ଡିବା ଯାର ଶକ୍ତି ଥାଇ ସେ ପୁଣି କ୍ଷମା ଆଚରଣ। ବୋଇଲେ ଗୋଦାବରୀକେ ଅଭିଶାପ ତ ଦେଲେ ଯେ ଦିନେ ବି ଯଦି ସେ କ୍ଲିୟର ନି ହେବା ବେଲେ ଏ ତାର ଜନ୍ମ ହିଁ କରି ସବୁ ବୃଥା।
ସବୁଦିନ କାଗଜ ଏ ପିଲା ଗୋଦାବରୀ ଗର୍ଭଚନା ହେଲା ପରେ ମହାଦେବଙ୍କୁ କ୍ଷମା ମାଗିଲା।
କ୍ଷମା ମାଗିଲେ।
ପ୍ରଭୁ ମତେ କ୍ଷମା କରିଦିଅ।
ଆହା।
ସବୁଦିନ ମୁଇଁ ସବୁଦିନ ଅଶୁଦ୍ଧ ଯଦି ମୁଇଁ ଥିମି ବୋଇଲେ ମୁଇଁ ଆଉ ମୁକ୍ତି ନାଇଁନ।
ହଁ ହଁ। ମୁକ୍ତି ନାଇଁ ନ।
ମହାଦେବ ହଉଛନ୍ ଭୋଳାନାଥ। ମତେ ଯେହେତୁ କ୍ଷମା ମାଗିଲା, ମୋର ଅଭିଶାପ ତ ନେଇ ଟଲି ଯାଏ ଗୋଦାବରୀ, ତତେ ଆଶୀର୍ବାଦ କରୁଛେ, ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା ସେଦିନ ଗୋଟେ ଦିନ ତୋର ଶୁଦ୍ଧ ଦିନ ଥିବା, ଆଉ ସବୁଦିନ ତୁଇ ଅଶୁଦ୍ଧ ହେଇକି ରହିଥିବୁ।
ରହିଥିବୁ।
ନୃସିଂହ ଏଇଟା ଲିଙ୍ଗ ପୁରାଣରେ ପ୍ରମାଣ ଅଛି।
ପ୍ରମାଣ ଅଛି।
ଆଟିଗାଁ ପୂର୍ବତନ ସରପଞ୍ଚ ମହୋଦୟ ନାୟକ ସରପଞ୍ଚ ଆଜ୍ଞା ନା ଅଲେଖ ନାୟକ ଆସନ୍ତା କାଲି ବୁଧବାର ଦିନ ତାଙ୍କର ଗୃହରେ ଗୋଟେ ସୁପୁତ୍ର ଜନ୍ମ ହେଇଛନ୍ତି, ତାଙ୍କର ନାତି।
ହଁ ହଁ।
ତାଙ୍କର ନାମରେ ରାଧାକୃଷ୍ଣଙ୍କର କଳାରେ 100 100 200 ଟଙ୍କା ପ୍ରଦାନ କରିଛନ୍ତି। ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ। ମା ସରସ୍ୱତୀ ତାଙ୍କୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ।
ହରି ବୋଲ। ହରି ବୋଲ।
ଏକବାର ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ହରି ବୋଲ। ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି ଗୋ।
ସତେ ବିଲକୁଲ ନାଇଁ ନ ଗୋ ପିଲା।
ଅଛି।
ଇ ଆମର ଗାଁର ଲୋକେ ଜାଣିଲେ ମତେ
ମତେ
ବାବୁ ଗୋ କେତେ କରବେ ହିନି ମାନ। ତୁମର ନାତି ମତେ ବଦନାମ କରିଦେବେ ଜାଣିଛ?
ନାଇଁ କରନ ଗୋ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ମନ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଆମର ଗାଁ ଲୋକେ ଜାଣିଲେ ମତେ କେତେ କରବେ ହିନି ମାନ। ଏ
ହେ ଆମର ପାରା
ଲୋକେ ଜାଣିଲେ ମତେ କେତେ କରବେ ହିନି ମାନ। ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ମାଇ ଗୋ।
ବାବୁ ଗୋ।
ମାଇ ଗୋ।
ହଏ ଗୋ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ। ହେ ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ?
ନାଇଁ ଗୋ।
ହେ ମା କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବା, ନାଇଁ ଠକବା, ନାଇଁ ଠକବା।
ଆଗ ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ? ଆରେ କହ ଜଲ୍ଦି ର ହଲ୍ଦି ଜନା ଯିବାଟା ନ ପନ।
ପନ ପନ ପନ।
ହେ କହ ଜଲ୍ଦି ର ହଲ୍ଦି ଜନା ଯିବାଟା ନ ପନ। ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି ଗୋ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଏ ପିଲା ମୋର ଗାଡ଼ିକେ ଓକେ ଦେଲେ 14 ବ୍ରହ୍ମାଣ୍ଡ ବୁଲେ। ଛାନି ସୁଖା ପରି ଗୋ ନୂଆ ଧାଙ୍ଗିରି, ଏ ଛାନି ସୁଖା ପରି ଗୋ ନୂଆ ଧାଙ୍ଗିରି। ଆରେ ତମେ ଆମେ ନାଚୁଥିଲେ ହଏରେ ଧନ ହଏରେ କନ୍ୟା ହଏରେ କନ୍ୟା ହଏରେ। ଆରେ ମେହେଜି ମୁନୁ ଛପରି।
ଖାଇଲ ରେ ମୁଚା ମାଚା ତୋର ଝୁଣଗା ଡିଲା।
ଏ ଛେଲ ମାଇ କେନେ ଜାନେଲ, ଛେଲ ମାଇ କେନେ ଜାନେଲେ ସୁଖେ କଲ ବେଟିଲା। କେ ଫୁଲ ଫୁଟଲା ଗୋ ଦିନ ମଇଦାନେ, ଏ କେ ଫୁଲ ଫୁଟଲା ଗୋ ଦିନ ମଇଦାନେ। ଆରେ ଆମ ଘରକେ ବାବୁ।
ଛନେ ଛନେ,
ବିନକ ସମଲା ଗଇଆ ରାଗୁଏ, ଏ ବିନକେ ସମଲା ଗଇଆ ରାଗୁଏ, ଏ ଜନ୍ମେ ଜିର ମୁନୁଷ ନାଇଁ ରେ ଧନ ହୋଏ ରେ ଧନ ହୋଏ ରେ ଶାଲି।
ଭରମି ଭରମି ଶୁଏ।
ସମଲା ଏ
ବାନା କସମ ଲାଗା ରାବାକା।
ଡୁବ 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 ଡୁବ।
ବାବୁ,
ମାଇ ଗଡ।
ଆରେ ଟୁସା ଟୁସା ବେନ୍ଦା ବେନ୍ଦା ସବୁ
ରସ ପଞ୍ଚକ ପାଞ୍ଚଟା ଅକ୍ଷର ଅଛି।
ହଁ ହଁ, ରସ ପଞ୍ଚକ
ଇ ରସ ପଞ୍ଚକର ପାଞ୍ଚଟା ଅକ୍ଷର ମକେ ଭାବାର୍ଥ ଟିକେ ବୁଝେଇକରି କହିବ।
ଗିଲି ଦେ ତାଲ ମା।
ଭାବାର୍ଥ। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ସଞ୍ଚି ରଖିଥିଲା ଧନ ଫିଟାଇ ମନେ ବି କୁଞ୍ଚି, ସଞ୍ଚି ରଖିଥିଲା ଧନ ଫିଟାଇ ମନେ ବି କୁଞ୍ଚି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ଆଗୋ ସ୍ୱର୍ଣ୍ଣ ଚମ୍ପା ଗୁତିଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି, ଧନ ଗୋ ଶ୍ରୀମତୀ ଆସିବେ ବୋଲି। ତୁମେ ଆସିବ ବୋଲି ଗୋ ମାଇ
ଦିନ ବେଲେ ସପନ ଦେଖୁ ତ କାଲି।
ସ୍ୱର୍ଣ୍ଣ ଚମ୍ପାର
ଯେନ୍ତା ଏଟା ଗୁଦୁମ ଗଦି ଲଗାଇଥିନ ପଲଙ୍କ ନେ ଆର ଖସି ମାରିଥିନ ଯେ ଆମର
ଆଗ ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଛି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ର ଗଲା, ସ ଗଲା, ଆସିଗଲା ପ।
କାଣା ମୋ ଲଗ୍ନି ତମେ?
ପ
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ, ମାଇ ଗୋ ପର କଲୁ ରସବତୀ। ଖାଲି ଏକଲା ଏକଲା ଚାକୁଲ ଚାକୁଲ କରୁଛ ମାଇ, କମ ସେ କମ ଛୋଟ ଭଞ୍ଜା ଗୋଟେ ଆଇଲେ ବୋଲିକରି ଘରକେ ଟିକେ ନେଇଥିତ। ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ, ମାଇ ଗୋ ପର କଲୁ ରସବତୀ। ଆଗ ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି। ରସବତୀ ଗୋ ମାଇ, ରସବତୀ ଗୋ ଧନ ରଖିଛୁ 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 ଯୌବନ ସଞ୍ଚି।
चांद तेरे फूल और शबनम तुमसे अच्छा कौन है, चांद तारे।
ମତେ ହେନ୍ତା ୱାଇନ ନାଇଁ ଲାଗେ।
ପତ୍ନୀ ଯୋଗୁ ସିନା ପତି ଗୋ ମାଇ, ମୁଇଁ ସେହି ରାମ, ମୁଇଁ ସେହି ଶ୍ୟାମ, ମୁଁ ସେହି କୃଷ୍ଣ ଗୋ ଧନ।
ଓଏ ଗୋ, ଆମର ଓଡ଼ିଆ ଭାଷା ନେ ପଦେ ଲେଖା ହେଇଛେ।
ଯାହାର ପତି ନାହିଁ ତାର ଗତି ନାହିଁ।
ଗତି ନେଇ ଯାହା ସ୍ତ୍ରୀ ନାହିଁ ତାର ସିରି ନାହିଁ। ହେ ତୋର ନୁନି କେ ମୁଇଁ ମନ କରୁଛେ ଯେ ବଡ଼ କଥା।
ଏବେ ଆସିଗଲା ଗୋ ମାଇ ଚ।
ନେଲେ ଏବେ ଆସିଲା ଚ ଚ
ଅକ୍ଷରେ କାଣା?
ଆଗୋ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଆଗୋ ଚକ୍ର ଘୁରୁଛି ସଙ୍ଗାତ।
ଚରୁ ଅନ୍ନ ଜାତ
ହଁ, ତ୍ରେତୟା ଯୁଗେ ମୁଇଁ ରାମ ଅବତାର ଚରୁ ଅନ୍ନରୁ ଜାତ ହୋଇଥିଲି।
ବେଲେ ତୁମେ ଜର୍ସି ଛୁଆ?
ନାଇଁ, ଯେତେବେଳେ ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନଟେ ଜନ୍ମ ନେଇ ହୋଥାଇ, ତ ଦଶରଥ ରାଜାଙ୍କର ତାଙ୍କର ଜ୍ୱାଇଁ ଆସିଥିଲେ ଋଷ୍ୟଶୃଙ୍ଗ ଋଷି, ନିଜ ବ୍ରହ୍ମରୁ ଚରୁ ଅନ୍ନ ବନେଇକରି ଦେଇଥିଲେ ବୋଲି ମୁଁ ଜନ୍ମ ହେଇଥିଲି ଗୋ ମାଇ।
ହୁଁ।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଚକ୍ରରେ ଚକ୍ର ଘୁରୁଛି ପୁରାଣରେ ରହିଅଛି। ରସବତୀ ଗୋ ମାଇ, ରସବତୀ ଗୋ ଧନ ରଖିଛୁ ଯୌବନ ସଞ୍ଚି।
କଲାରେ ସମ୍ମାନ ରକ୍ଷା କରି କରି ଆମର ଲକ୍ଷ୍ମୀ ପ୍ରିୟା ନାମରେ ରାଧାଙ୍କର କଲାରେ 40 ଟଙ୍କା ପ୍ରଦାନ କରିଛନ୍।
ଆହା,
ଆଉ ଗୋଟେ କଥା କହିଛନ୍ ଯେ ଆମର ନାରୀ ଜାତି ତ ସିନ୍ଦୁର ବ୍ୟବହାର କରସନ୍, ଗାଧି ଗଲା ସମୟରେ ସାଗୁନ ତୋର ମାଖିଲେ ଲିଭି ଯାଏସି ଯେ ସେଟା ଆମେ ବିଧବା ହେସୁଁ କି ସାଧବା ଥିସୁଁ ଯେ ସେ କଥା ବୁଝେଇକରି କହ ବୋଲିକରି ପଚରେଇଛନ୍।
ହଁ,
ସେ ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ରସ ପଞ୍ଚ ବି ଗଲା କରେ କାଣା?
କ ଆସିଗଲା। ଆଗ କହନ୍ତି କଲା କହ୍ନାଇ ରସ ପଞ୍ଚକ ବୁଝାଇ,
ଆହା, ରସ ପଞ୍ଚକ ବୁଝାଇ।
ରାଧିକା ହୋଇଲେ ବାଇ ଚିନ୍ତା ଆଉ ନାହିଁ କିଛି।
ନାଇଁ ହେବାର, ମୁଇଁ ନାଇଁ
ରାଧାବତୀ ଗୋ ରସବତୀ ଗୋ ମାଇ ରଖିଛୁ ରଖିଛୁ ଯୌବନ ସଞ୍ଚି।
हम काले हैं तो क्या हुआ,
हुआ दिल वाले हैं,
हम काले हैं तो
क्या हुआ दिल वाले हैं,
ହଁ।
हम तेरे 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 चैन वाले हैं, हम काले हैं तो क्या हुआ दिल वाले हैं।
ଏ ତୋର ଝୁଲଣା ଦୋଲିରେ ମତେ ଝୁଲାନା,
ଛୋଟ ମାୟା, ଛୋଟ ମାୟା ବଡ଼
ଏ ତୋର ଝୁଲଣା ଦୋଲିରେ ମତେ ଝୁଲାନା, ମନ ଫୁଲାଡ଼ିଆ
କଥା କହି ଭୁଲାନା, ତୋର ଝୁଲଣା ଦୋଲିରେ ମତେ ଝୁଲାନା, ତୋର ଝୁଲଣା ଦୋଲିରେ ମତେ ଝୁଲାନା।
ଏ ମନ
ବାବୁ।
ମାଇ ଗୋ, ଏବେ ମା ମାନଙ୍କର ସିନ୍ଦୁରର କଥା ଟିକେ କହିଦିଅ।
ଯେ ମୁନ୍ଦଲନୁ କହିବ। ହେ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା, ଲାଲ କେ ଯେ ହେଲା,
କେନୁ ଜନ୍ମ ହେଲା, କେନ୍ତା କରି ଲାଲ ହେଲା, କେତେ ଜାଗାରେ ଲଗାବାର କଥା, କେନ୍ ସମୟକେ ଲଗାବାର କଥା।
ଲଗାବାର କଥା ତମର ମହିଳା ମାନେ।
ମହିଳା କେ ମହିଳା ମା ମାନେ ମହିଳା ପରେ ଆମେ ମହିଳା।
ମହିଳା କି ମହିଳା ଯେ ମହିଳା କି ମହିଳା ନେବ।
କହ ଗୋ ସିନ୍ଦୁର ଜନମ।
ଆରେ ଜଲ୍ଦି କରି କହ, ସକାଳ ବେଲା ଯିବାର ଅଛି ଆମର ଗ୍ରାମ।
ହେ ଆହା ମୋର କଲା ବଦନ,
ଆହା ଆହା ଆହା,
ଇ ମୋର ମଥାର ସିନ୍ଦୁର କହୁଛେ ଶୁନ ଗୋ କଲା କାହ୍ନୁ କଲା ବଦନ।
ହଁ ହଁ,
ହେ ମୋର ମଥାର ସିନ୍ଦୁର କହୁଛେ ଶୁନ ଗୋ କଲା କାହ୍ନୁ କଲା ବଦନ। ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ।
ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ।
ହଁ ହଁ।
ସେହି ସମୟରେ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ଜନ୍ମ ହେଲେ।
ଆଦିମାତା ଜନ୍ମ ହେଇକି ରଜବତୀ ହେଲେ। ତାଙ୍କ ରଜଟା ବସୁଧାରେ ପଡ଼ିକରି ଶୁଖିଗଲା, ଆଉ ଆଦିମାତାଙ୍କର ରଜରୁ ହିଁ ସିନ୍ଦୁରଟା ଜାତ ହେଇଥିଲା।
ଜନ୍ମ ହେଲା।
ରଜରୁ ସିନ୍ଦୁର ଜନ୍ମ ହେଲା, ଲାଲ ହେଲା। ଯେ ମା ବିବାହିତା ମା ମାତା ମାନେ କେତେ ଜାଗାନେ ଲଗାବାର କଥା, କେତି
ମା ମାନେ
କେନ୍ ସମୟାକେ ଲଗାବାଟା
ଲଗାବ, କେନ୍ ସମୟରେ ଲଗାବ, କେତି ଲଗାବ, କେନ୍ତା କରି ଲଗାବ, କେନ୍ ସମୟରେ ଲଗାବ, ଗାଧି କରି ସେ ଲଗାବ, ନିଗାଧି କରି ସେ ଲଗାବ, ବସି କରି ସେ।
ଏ ପିଲା ଦେଶର କଥା ଜାଣିଛନ୍।
ଏ ମା, ଗାହାକ ଏକ ଗୁଣେ ବେଲେ ବାହାକ ଚାର ଗୁଣେ ଜିତିଥିଲେ ବାହାକ କାମ କରି ପାରବା।
ଆଜିକାଲି ମା ମାନେ କେନ୍ କେନ୍ ମା ମାନେ ଅଛନ୍ତି ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍, ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍, ଖିଲା ଗୋଟେ ଗୋଟେ ରଖିଛନ୍ ଆଉ ଏନ୍ତା ଦି ହେସନ୍।
ପାଇ ମାଚିସ୍ ଖାଡ଼ିରେ ଲଗାସନ୍ ଗୋ, ବାଡ଼ୁନ ଖୁଟି ଦିବି ଗୋଲ ହେବା ବୋଲି।
ହଏ।
ଏ ମା, ମୋର କନ୍ୟା ତ ବିଡ଼ି ମାଚିସ୍
ପିସନ୍।
ନାଇଁ ପିଇବା କେ ବିଡ଼ି ନାଇଁ, ଗୋଲ ମାଚିସ୍ ନା ଲମା।
କାଣା ଲମ୍ବା?
ସିନ୍ଦୁର ରେ ବିଡ଼ି।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରବାର କଥା ବିବାହିତା ନାରୀ ମାନେ। ସିନ୍ଦୁର ଧାରଣ କରବାର ଆଗରୁ ମୁଇଁ ତମକୁ ପାଞ୍ଚ ଛଅଟା ନିୟମ ବତେଇ ଦଉଛେ। ତ ସର୍ବପ୍ରଥମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରବାର କଥା।
କରବାର କଥା।
ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣବାର କଥା ନାଇଁ ସେ।
ନାଇଁ ସେ
ଏ ତମର କଥା କେ କେନ୍ ଶୁଣୁଛେ ବାହା ଚାଲ ଚାଲ।
ତିନି ନମ୍ବରରେ ମା ମାନେ ସିନ୍ଦୁର ଧାରଣ କରବାର ସମୟ ଧ୍ୟାନ ଦେବେ, ଯଦି ଗାଧି କରି ଆମେ ଆସମା, ବାଲଟା ଯଦି କଞ୍ଚା ଥିବା, ସେଇ ସମୟରେ ସିନ୍ଦୁରକେ ଧାରଣ ନେଇ କରବାର।
ଧାରଣ କରବାର ନାଇଁ ସେ।
ଏ ମାଝେ ଗୋଟେ କଥା ପୁତା, ବିହା ବରପନ ଘର ଯିବାର ଅଛି, ଏମର୍ଜେନ୍ସି କାମ, ଅଫିସ ପତ୍ର ଯିବାର ଅଛି ବେଲେ ଏନ୍ତା ହେଲେ ମୋର କନ୍ୟା କେବେ ଗରମ ମସିନ୍ ଗୋଟେ ଆଣିଦେବି, ଡ୍ୟୁଟି ବାଲି କିନି।
ସେଟା ଅଶୁଭ ଲକ୍ଷଣ ହେସି। ଚାରି ନମ୍ବରରେ ଗୋ ପିଲା, ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁର ଧାରଣ କରସୁଁ, କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ କରବାଟା ନେଇସି।
ହଁ। ଏ ମା, ଆମର ଘରେ ମୁଇଁ କଲସ୍ତନି କରବା ସବୁ ହିରୋ ଫଟୋ ମାନେ ଲଗେଇଛେ ଯେ ଲୋକେ ବୋଲছে ତମର ଘର ହୋ ବୁଆର ବଲ ଲଗାଲା ଭାଲି ଦିଶୁଛେ।
ବୁଆର ବଲ।
ମାର୍ବଲ।
ବଲ ବଲସ କି ବୁଆର ବଲ ବଲସ କି ପୁତା।
ତ
ହେ ମହକା କେ ସିନ୍ଦୁର ଦିଆବା ମହକା କେ ହେ ଶନି ଦେବର ସିକ୍ସ ପ୍ୟାକ୍ ବାଲା ଫଟୋ ଗୋଟେ ଯଦି ଦର୍ପଣ ଦିଶି ଗଲା।
ନାଇଁ ନାଇଁ, କୌଣସି ପୁରୁଷ ପିଲା ସାମ୍ନାରେ ଥିଲା ସମୟରେ ସିନ୍ଦୁର ଧାରଣ କରବାଟା ନାଇଁ ସେ।
ଆର୍ 5 ନମ୍ବରରେ ଭି।
ପାଞ୍ଚ ନମ୍ବରରେ ଯେତେବେଳେ ଆମେ କଲିଯୁଗରେ ଫ୍ୟାସନ ଜମାନା ହେଇଗଲା, ଇହାଦେ ମା ମାନେ ଏନ୍ତା ସିନ୍ଦୁର ଦଉଛନ୍, ଏନ୍ତା ବେଲେ ଭି କଟିଂ।
ହଁ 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 ହଁ।
ମୁଇଁ ଯେନ୍ତା ଦେଇଛେ, ଇଟା ମୁଇଁ ଖାଲି କେବଳ ଦେଖାବା ପାଇଁ ଦେଇଛେ, କିନ୍ତୁ ମୁଇଁ ତ ଗୋଟେ ପୁରୁଷ ପିଲା।
ଓ ଦେଖାବାର ଲାଗି ଇହାଦେ ପୁଅ ପିଲା ହେଇଯିବ।
ହଁ, ତ ଏନ୍ତା ମୋର ଏନ୍ତା ନେଇ ଦେଇକରି ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ସିନ୍ଦୁର ମା ମାନେ ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳ ହେସି।
ଇ ଆମର ବାବୁ ଲୋକେ ବୁଢ଼ା ବୁଦ୍ଧି ଶିଖେଇ ଦେଇଛ କେ କାକେ 80 ଟଙ୍କା ହେଲା ନା ସିନ୍ଦୁର ଡବା, 3 ଦିନେ ଯଦି ଫୁକି ଦେବା ବେଲେ ପରିବାର ସେ ଚଲା ସୁଖି ସିନ୍ଦୁର ସେ ଘେନି ଯାଏ।
ତ ପାଞ୍ଚଟା ଜାଗାତେ ସିନ୍ଦୁର ଧାରଣ କରାଯାଏସି।
କେନ୍ କେନ୍ ଜାଗା
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଆମେ ମା ମାନେ ଭରସୁଁ, ସେଟା କହେସନ୍ ପତି।
ଭର୍ଷ ପତି।
ଇଟା କେ ପତି ସୁପର ପ୍ୟାକ୍ସ ମାଷ୍ଟର
ଏ ହେ, ପତି ନିଜର ସ୍ୱାମୀକେ ପତି କହେସନ୍ ଗୋ। ଦୁଇ ନମ୍ବରରେ ମଥାରେ ଦେସନ୍, ସେଟା କହେସନ୍ ସତୀ।
ସତୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ ଗଲାରେ ଲଗାସନ୍, ସେଟା କହେସନ୍ ଭକ୍ତି।
ଲଗାସନ୍। ଭକ୍ତି।
ତିନି ନମ୍ବରରେ, ଚାରି ନମ୍ବରରେ ଯେତେବେଳେ ଚତୁର୍ଥ ବୟସ ଆମକୁ ହେଇଯିବା, ଗୁରୁଙ୍କ ଠାରୁ କର୍ଣ୍ଣମନ୍ତ୍ର ପାଇଲା ପରେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଦେସନ୍, ସେଟା କହେସନ୍ ଦୀକ୍ଷାତି।
ଆଉ ଦୀକ୍ଷାତି।
ଆଉ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେସନ୍, ସେଟା କହେସନ୍ ଶଙ୍ଖାବତୀ।
ଇଟା ଲାଷ୍ଟ କେ ବୋଲି କରିଦେସନ୍।
ଶଙ୍ଖାବତୀ।
ସ୍ୱାମୀର, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ପ୍ରଭୁ ଘଣ୍ଟ ଘଡ଼ିକେ ରଖିଥାଏ ବୋଲିକରି ଶଙ୍ଖାରେ ଦେସନ୍, ସେଟା କହେସନ୍ ଶଙ୍ଖାବତୀ।
ଆଜି ତ ମୁଇଁ ଦୁସରା ଦେଖିନି ଗୋ, ହେବା ଯିବୁ ଯିବୁ ଉଖରି କରି ହେଲେ ମୋରଟା ବି ଘାସ କୁତିଲା ଯାଟା କେନ୍ତା
ଶଙ୍ଖାବତୀ।
ମୁଖ୍ୟ କଥା ଆମର ମା ମାନେ ପଚାରିଛନ୍, ଏଇଟା ତ ସିନ୍ଦୁର ଦେବାର କଥା।
ଦେବାର କଥା।
ଯେ ଗାଧି ଗଲା ବେଲେ କେନ୍ତା କରବାର କଥା ହେ କଥା କହ।
ଗାଧି ଗଲେ ତ ଆମେ ସାଗୁନ ସରଫ ମାଖଲା ସମୟରେ, ହଁ ଦେଖ ଆର କେନ ଦେଖ
ସିନ୍ଦୁର କେ ଲିବେ ଦିଆ ହଉଛେ।
ବୋଇଲେ ଧୁଇ ହେଇଗଲେ ସେଟା ଆମେ ବିଧବା ହେଇଯାଏ କି ସାଧବା ଥିସନ୍।
ବିଧବା। ହଁ ହଁ।
ପ୍ରକୃତେ ଗାଧି ଗଲା ବେଲେ ଗୋଟେ ନିୟମ ପାଳନ କରି କରି ଗାଧି ଯିବାର କଥା।
କେନ୍ତା ଭାବରେ?
ଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଲ, ଇଟା ଡେବ୍ରି ହାତର କନିଷ୍ଠ ଆଙ୍ଗୁଲ ଇଟା।
ଇଟା
ଇ ଡେବ୍ରି ଆଙ୍ଗୁଠିର କନିଷ୍ଠ ଆଙ୍ଗୁଲରେ ମା ମାନେ ସିନ୍ଦୁରକେ ଟିକେ ଏନ୍ତା ପୁଛି କରି ଡେବ୍ରି ଗୋଡ଼ର ଲେଡ଼ିରେ ପୁଛି କରି ଆମେ ଯଦି ଗାଧି ଯିମା ବୋଇଲେ ସେଟା ଲିଭି ଗଲେ ବି ସେଟା ବିଧବା ନେଇସି।
ସାଧବା ସ୍ତ୍ରୀ।
ଆଉ ଇ କର୍ମ ନେଇ କଲେ ଆଉ ସିନ୍ଦୁର ଲିଭି ଯାଇଛି ବୋଲେ ସେଟା ବିଧବା ସଙ୍ଗେ ସମାନ ହେଇଯିମା।
ବିଧବା ସାଙ୍ଗେ ସମାନ।
ତ ଗାଧି ଯିବାର ଆଗରୁ ଇ ନିୟମକେ ଆମେ ପାଳନ କରିବାକୁ ପଡ଼ିବା।
ଏହିପରି
ଇମା ଏହି ପରି ଜାଣ ଜନ ହୋ ସତେ ସିନ୍ଦୁରର ଅଟେ ବିଧାନ।
ଆଗ ଏହିପରି ଜାଣ ଜନ ହୋ
ଜାଣ ଜନ ହୋ ଶୁଣି ରାଧିକା ହୋଇଲେ ମୌନ।
ଆହା ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଆହା ଉଠ ରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
बोलो श्री श्री राधा कृष्ण की, चैतन्य महाप्रभु की जय, शिव पार्वती की जय, ग्रामर सर्प देवा देवी की जय, जय माँ बंजारन की जय, जय माँ दक्षिण काली की
जय। ଗୁଡ଼ୁନୁ ମୁଡ଼କେ ଗୋ ତୁମେ ସୁନ୍ଦରୀ, ତୁମର କାଏଁ ବଲି ଗାଏମି ଗୁଣ। ତୁମେ ପରେ ଗୋ, ତୁମେ ପରେ, ତୁମେ ପରେ ମୋର୍ ଉଦିଆ ଜହ୍ନ। ମାଇ ଗୋ, ତୁମର ଭଞ୍ଜାଇଛେ ଧନ କବାଟ ଖୋଲ।
ତୁମେ ଯିଏ ହେଉଥାଉ ନା କାହିଁକି, ଦିନ ବେଲେ ଯିଏ ଆଇବା ତାହାକେ କହସନ୍ ସୋର, ଆଉ ରାତ ବେଲେ ଯିଏ ଆସି ତାହାକେ କହସନ୍ ଚୋର।
ହଁ, ଚୋର। ଯେ ମୋ ଚୋର ନୁହେଁ ଗୋ ମାଇ।
ଇମା କାହୁଁ ଆସିବେ ମୋর ଦୁଃଖ ନାସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ।
ମାଲି।
ଆଗ ତ୍ରେତୟା ଯୁଗରୁ ନାଇଁ ଗୋ ଯିବେ ନ ସେ ମତେ ଭୁଲି। ଆସିବେ ମୋর ଦୁଃଖ ନାସିବେ ଗୋ କଲା କାନୁ ବନମାଳୀ, ସେ ତ କଲା କାନୁ ବନମାଳୀ।
ହଁ ହଁ, ମାଲି।
ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ହଁ, ନାଇଁ ଭୁଲି ଗୋ,
ହେ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ମା, ଯିବେ ନ ସେ ମତେ ଭୁଲି।
ନାଇଁ ଭୁଲି।
ତୁମେ ତ ତ୍ରେତୟା ଯୁଗରେ ରାମଚନ୍ଦ୍ର ଥିଲ ନା, ଆର୍ ମୁଇଁ ତୁମର ଭାରିଜା ସୀତା।
ହଁ ହଁ, ନାଇଁ ଭୁଲି ମୁଇଁ ଗୋ।
ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ।
ପାଦ
ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଆଗ ବୁଝାଇ କହିବ ଦେବକୀର ସୁତ ବିପିନ କରେ ଅର୍ଦଲି, ଆହା ବିପିନ କରେ ଅର୍ଦଲି। ଆଗ ତ୍ରେତୟା ଯୁଗରେ ରାମ ଅବତାରେ ଆସିଥିଲେ ବନମାଳୀ। ହଇ କି ବାପ ଧନ ମୋହର କଳା କାହ୍ନୁ,
ହଇ କି ରାଧା ମାଇ ଗୋ, ରାଧା ମାଇ।
ଆଗ ନନ୍ଦ ସୁତ କଳା କହ୍ନାଇ।
ହଁ ହଁ,
ହେ ତତେ କଥାଏ ପଚାରିବି ଗୋ, କଥାଏ ପଚାରିବି ମା, କଥାଏ ପଚାରିବି। ହେ ତତେ କଥାଏ ପଚାରିବି। ବଡ଼ମା ଶୁଛ ନା ଗୋ?
ତତେ କଥା ପଚାରିବି। ରିସ୍ମା ଦଲେଇ କଳାରୀ ସମ୍ମାନ ରକ୍ଷା କରି 100 ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହବ, ଆନନ୍ଦେ କବାର।
ହରି ବୋଲ।
ହେ ତତେ କଥା ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ।
ଯାଇ ଗୋ। ହଁ ହଁ।
ଏ ତତେ କଥା ପଚାରିବି, କହ ବୁଝାଇ ମା ନନ୍ଦ ସୁତ କଳା କହ୍ନେଇ।
ଯାଇ ଗୋ।
ରାଧାକେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ?
ହଁ ହଁ।
ରାଧାକେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ?
ପିରତି କାହିଁ ଗୋ, ମାଇ ସଙ୍ଗେ ପିରତି କାହିଁ?
ଆଗ ଏ କଥା ବୁଝାଇ କହିଲେ ଗୋ ବାବୁ, ଏ କଥା ବୁଝାଇ କହିଲେ ଗୋ ବାବୁ, ଏ କଥା ବୁଝାଇ କହିଲେ।
ହଁ ହଁ।
ଏ ତତେ ଖୁଆଇ ଦେବି ମୁଇଁ ଦହି ସରାଇ ଗୋ ନନ୍ଦ ସୁତ କଲା କହ୍ନେଇ।
ହଁ ହଁ।
ଏ ତତେ କଥା ପଚାରିବି, କଥା ପଚାରିବି, କଥା ପଚାରିବି, ଏ ତତେ କଥା ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଲା କହ୍ନେଇ, ନନ୍ଦ ସୁତ କଲା କହ୍ନେଇ।
ସତେ।
କହିବ ମତେ? ହଁ।
ଏ ମା, ରସ ହେଲା ସରଲି ଗଲା, ରସ ହେଲା ସରଲି ଗଲା, ଭିଜି ଗଲା ଜାଲେ, କିଏ ଚୁମା ଦେବ ରେ?
ମାମୁଁ ହଳଦୀ ଗିନା କିଏ ବେଟି ନେଲା ରେ? ଆଗୋ ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାଣିଜି ଚିହ୍ନା, କିଏ ବେଟି ନେଲା ରେ? କଳାର ସମ୍ମାନ ରକ୍ଷା କରି କରି ତୁଷାର ପୂଜାରୀ, ଇତି ପୂଜାରୀ କୃଷ୍ଣ ରାଧା ପ୍ରଶ୍ନ ଉତ୍ତର ସମୟରେ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ, ଶ୍ରୀ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ପ୍ରଥମ ପ୍ରସଣ୍ଡ କାଣା ଲେଖିଲେ, ଦୁର୍ଯ୍ୟୋଧନ ଛୋଟ ବାଲକ ଠାରୁ ଖଲ ପ୍ରକୃତି ଥିଲେ, କିନ୍ତୁ ତାର ସ୍କନ୍ଦରୁ ଲକ୍ଷ୍ମୀ ଚ୍ୟୁତ ହୋଇନଥିଲେ। ବେଲେ ଦୁର୍ଯ୍ୟୋଧନ ହଏ ଭଗବାନଙ୍କ ଠାରୁ, ମାଙ୍କ ଠାରୁ ସବୁବେଳେ ପୁଅ ସାନ ଏକା ଥିସନ୍, କିନ୍ତୁ ଦୁର୍ଯ୍ୟୋଧନ ଖରାପ ପ୍ରକୃତି ଥିଲେ ମଧ୍ୟ ତାଙ୍କର ବାମ ଅଙ୍ଗରେ ସଦା ସର୍ବଦା ଲକ୍ଷ୍ମୀ ବିରାଜମାନ ଥିସନ୍।
ଲକ୍ଷ୍ମୀ କାହିଁକି ବିରାଜମାନ କରିଥିଲେ ତାର କହିବାର ଅର୍ଥ ହେତା।
ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯେତେବେଳେ ଯୁଦ୍ଧ ହେଲା, ଦୁର୍ଯ୍ୟୋଧନ ଶେଷକେ ବଞ୍ଚିଥିଲେ ପଞ୍ଚ ପାଣ୍ଡବ ମଧ୍ୟରୁ ଯେ ସେ କେବଳ ଲକ୍ଷ୍ମୀଙ୍କର ସାହାଯ୍ୟରେ ସେ ବଞ୍ଚିଥିଲେ।
ବଞ୍ଚିଥିଲେ।
ସହସ୍ର ଯୋଜନରେ ଗୋଟେ ଗମ୍ଭୀର ଭିତରେ, ପାଣି ଭିତରେ ମା ଲକ୍ଷ୍ମୀଙ୍କର କୋଳରେ ଦୁର୍ଯ୍ୟୋଧନ ଯାଇକରି ଲୁଚିଥିଲେ।
ଲୁଚିଥିଲେ।
ତ ମା ଲକ୍ଷ୍ମୀ କହିଲେ ଯେ ମୁଇଁ ଥିବାର ପର୍ଯ୍ୟନ୍ତ ତତେ କୌଣସି ଲୋକ ମାରି ନେଇ ପାରନ୍।
ମାରି ନି ପାରନ୍।
ତୁଇ ମନେ ରଖିଥା ଦୁର୍ଯ୍ୟୋଧନ। ଲକ୍ଷ୍ମୀ ବହୁତ ଭଲ ପାଉଥିଲେ ଦୁର୍ଯ୍ୟୋଧନକୁ। ତ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶରେ ମହାଦେବଙ୍କର ଶଙ୍ଖର ନାମ ଜାଣିଛ ଗୋ ପିଲା?
ଶଙ୍ଖ ନାମ।
ହଁ, ସିଂହନାଦ ଶଙ୍ଖ।
ସିଂହନାଦ ଶଙ୍ଖ।
ସିଂହନାଦ ଶଙ୍ଖ ବଜେଇଥିଲେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ବାର ବାର ବାରମ୍ବାର ତିନି ଥର ଯେତେବେଳେ ସିଂହନାଦ ଶଙ୍ଖ ବଜେଇଥିଲେ, ସେଇ ସମୟରେ ସହି ନେଇ ପାରିକରି ମା ଲକ୍ଷ୍ମୀଙ୍କୁ ଗୋଟେ ଲାତ ମାରି ଦେଇଥିଲା ଦୁର୍ଯ୍ୟୋଧନ, ଆଉ ପାଣି ଭିତରୁ ସହସ୍ର ଯୋଜନ ପାଣି ଭିତରୁ ବାହାରିଥିଲା ବୋଲିକରି ଭୀମଙ୍କର ହସ୍ତରେ ତାର ମୃତ୍ୟୁ ହେଲା।
ବଜେଇଥିଲେ।
ଆଉ ଗୋଟେ ଥର ଯଦି ସିଂହନାଦ ଶଙ୍ଖକେ ଶୁଣିକରି ଯଦି ଚୁପ୍ ହେଇଯାଇଥିଲା, ଦୁର୍ଯ୍ୟୋଧନର ମୃତ୍ୟୁ ନେଇଥିତା।
ମୃତ୍ୟୁ ହେଲା। ନେଇ ହେଇତିତା।
ମା ଲକ୍ଷ୍ମୀଙ୍କୁ ଗୋଇଠା ମାରିକରି ପଳେଇ ଆସିଲା ବୋଲିକରି ଭୀମଙ୍କର ହସ୍ତରେ ତାର ମୃତ୍ୟୁ ହେଇଥିଲା।
ମୃତ୍ୟୁ ହେଲା।
ଶିବ ନାୟକ ଶ୍ରୀରାମପଡ଼ାରୁ 100 ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲ।
ହରି ବୋଲ।
ଉତ୍ତର ଦେବାରୁ ଆଉ 100 ଟଙ୍କା ପ୍ରଦାନ କଲେ ଆମର ନିରୁପମା ପୂଜାରୀ ରାଧାକେ 20 ଟଙ୍କା ପୁଣି ଥରେ ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ କବାର।
ହରି ବୋଲ।
ହରି ବୋଲ। ଆଚ୍ଛା, ରାଧା ଘରକେ ତ ତୁମେ ଆସିଛ।
ହଁ ହଁ।
ରାଧା କୃଷ୍ଣ ହଉଛନ୍ ମାଇ ଏବଂ ଭଣଜା।
ମାଇ ଭଣଜା।
ତ ରାଧା କୃଷ୍ଣ ମାଇ ଭଣଜା ହେଇକରି ପିରତି କାଏଁ କରିଥିଲେ? ଯଦି ଭଗବାନ ତାଙ୍କର ମାଇ ସଙ୍ଗେ ପିରତି କରିବେ ବୋଇଲେ ଭଗବାନ ଠାରୁ ଭକ୍ତଗଣ ମାନେ କାଇଁ ଶିକ୍ଷା ପାଇବେ?
ଓହୋ, କାଁ ଶିକ୍ଷା ପାଇବେ?
ମତେ ହେ କଥା ଆଗ ବୁଝେ କରି କୁହ।
ରାଧା ମାଇ ଗଲା ରହାର,
ଆହା,
ଆଗ ତୋର ବିନେ ସରଧା ଗୋ, ତୋର ବିନେ ସରଧା,
ମୋର ବିନା ଶ୍ରଦ୍ଧା
ଆଗ ସର ବିନେ ସରଦା ନାଇଁ ମୋହର ଗୋ, ରାଧା ମାଇ ଗଲା ରହାର। ପୂର୍ବେ ହନୁମନେ ପାଞ୍ଚିଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା।
ସତେ ଥାଉ।
ମାଇ ଗୋ, ତ୍ରେତୟା ଯୁଗରେ ମୁଇଁ ଥିଲି ରାମ, ତୁମେ ଥିଲ ମୋର ସୀତା ଗୋ ଧନ।
ହଁ। ହଁ,
ପିତୃ ସତ୍ୟ ପାଳିବା ପାଇଁ 14 ବର୍ଷ ବନବାସ ଗଲୁ।
ତ
ସୀତାଙ୍କ ହଡ଼ର ରାବଣଙ୍କ ମରଣ ହେଲା।
ମରଣ।
ହେଲେ ଦିନେ ଯେତେବେଳେ ଅଯୋଧ୍ୟାରେ ଯେତେବେଳେ ସୀତା ନିଜ ହାତରେ ରାନ୍ଧି ରାନ୍ଧିକରି ସମସ୍ତଙ୍କୁ ଖାଇବା ଲାଗି ଦେଲେ, ସେହି ସମୟରେ ହନୁମାନ ତୁମର ହାତ ରନ୍ଧା ଖାଇକରି ମନେ ବିଚାର କଲେ, ସୀତା ମାତାଙ୍କର ହସ୍ତରନ୍ଧନ ଏତେ ମଧୁର ପ୍ରଭୁ, ହେ ପ୍ରଭୁ ରାମଚନ୍ଦ୍ର, ଯଦି ମାତାଙ୍କ ହସ୍ତରନ୍ଧନ ଯୁଗ ଯୁଗ ପର୍ଯ୍ୟନ୍ତ ମତେ ମିଳିଯାତା ପ୍ରଭୁ, ମୋର ଜୀବନଟା ଧନ୍ୟ ହେଇଯାତା ବୋଇଲେ।
ହଁ ହଁ ହଁ, କାଇଁ ବୋଲିକରି ପ୍ରଭୁ ଆନନ୍ଦ ହେତା। ଆହା,
ତ ହନୁମାନଙ୍କର ମନର କଥା ଜାଣିକରି ଶ୍ରୀରାମ କାଣା କଲେ?
ଶ୍ରୀରାମଚନ୍ଦ୍ର କାଣା କଲେ?
ଠିକ ଅଛି ହନୁମାନ, ତୁମେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେବ, ସୀତା ଜନ୍ମ ହେବେ ରାଧା ରୂପରେ, ତମକୁ ହସ୍ତରେ ରନ୍ଧନ କରି କରି ଖାଇବା ଲାଗି ଦେଲେ ତୁମେ ଖାଇକରି କେବଳ ଭଗବାନ ଭକ୍ତ ପରି ରହିଥିବ ବୋଇଲେ।
ଯ ହଁ ହଁ ହଁ, ଆହା, ହଁ। ଓହୋ, ଇ ବିଲେ ଚନ୍ଦ୍ରସେନା ଆଉ ରାଧା ସ୍ତ୍ରୀ ପୁରୁଷ ନାଇଁ ସେ?
ସ୍ତ୍ରୀ ପୁରୁଷ ଥିଲେ, କିନ୍ତୁ ଭଗବାନ ଆଉ ଭକ୍ତ ପରି ଥିଲେ।
ହଁ, ଆହା,
ହନୁମାନ ଯେ ଭକ୍ତ ଆଉ ଶ୍ରୀ ରାଧା ଥିଲେ ଭଗବାନ।
ହଁ, ଭଗବାନ
ଆଗ ପୂର୍ବେ ହନୁମାନ ପାଞ୍ଚିଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା ଗୋ, ଘରେ ତମକୁ ସେ ଜଗିଥିଲା। ମୋ ଭାରି ଯା ସୀତା ବୃଷଭାନୁ ସୁତା,
ସତେ।
ଏବେ ରାଧା ନାମେ ଗୁ ଅଛ ଗୋପର ଗୋ, ରାଧା ମାଇ ଗଲାର ହାର।
ଆହା,
ଏ ଧନ ତୋର ବିନା ସରଧା ନାଇଁ ମୋହର ଗୋ, ଶୁଣ ମାଇ ଶୁଣ ଏଥର। ମାଇ ଗୋ, ତ ହନୁମାନଙ୍କୁ ପୂର୍ବେ ଶ୍ରୀରାମଚନ୍ଦ୍ର ବରଦାନ ଦେଇଥିଲେ ବୋଲି ସେ ଜନ୍ମ ହେଲେ ଚନ୍ଦ୍ରସେନା ରୂପରେ, ଆଉ ସୀତା ଜନ୍ମ ହେଲେ ରାଧା ରୂପରେ।
ବାବୁ ଗୋ ବୋଲିକରି। ଆହା, ହଁ ହଁ,
ରାଧାଙ୍କୁ କେବଳ ବିବାହ କରି ଚନ୍ଦ୍ରସେନା ଗଗଷ୍ଟରେ ରହିଥିଲେ ଗୋ ଧନ।
ପ୍ରଭୁ।
ସେଥିଲାଗି ମାଇ ବୋଲିକରି କୃଷ୍ଣ ପିରତି କରିଥିଲେ ତମକେ ଗୋ ଧନ।
ବୋଇଲେ ରାଧା କୃଷ୍ଣ ଜୀବ ପରମ।
ହଁ, ଜୀବ ପରମ, ଗୋଟିଏ ଆତ୍ମା, ଗୋଟିଏ ଶରୀର, ସବୁ କିଛି ଗୋ ମାଇ।